କମିଶନରେଟ୍ ପୋଲିସର ନିଦ ହଜେଇ ଦେଲେଣି ଲୁଟେରା ଗ୍ୟାଙ୍ଗ। ସେମାନଙ୍କୁ ଧରିବା ପାଇଁ ଏବେ ଜୋରଦାର ଚେକିଂ, ବ୍ଲକିଂ କରୁଛି ପୋଲିସ। ଚେକିଂ ବେଳେ ସନ୍ଦେହକୁ ଆସୁଥିବା ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ପୋଲିସ ରଖୁଛି। ତଥାପି ଲୁଟ୍ର 2 ଦିନ ପରେ ବି ପୋଲିସର ହାତ ଖାଲି। ଗତକାଲି ରସୁଲଗଡ଼ରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ କମିଶନରଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ସେପଟେ ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଘରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଜଣେ ଅଟୋ ଚାଳକଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତା ନିକଟରୁ 200 ଗ୍ରାମର ସୁନା ଓ ଲ୍ୟାପଟପ୍ ଜବତ ହୋଇଛି।
ବିଶେଷ ଭାବରେ ଯେଉଁଗୁଡ଼ିକ ଉପକଣ୍ଠ ଅଞ୍ଚଳ ସହରର, ସେଠି ଆମର ବ୍ଲକିଂ ଚେକିଂ ଇଭିନିଂରେ ଟିକେ ଜୋରଦାର କରାଯିବ। ପ୍ରତ୍ୟେକ ଥାନାକୁ କହିଛନ୍ତି, PCR ସହିତ ମଧ୍ୟ IIC ମାନେ ରାସ୍ତାରେ ରହିବେ ରାତି ଏବଂ ଦିନ ପେଟ୍ରୋଲିଂରେ, ଯେଉଁଗୁଡ଼ିକୁ ସିନିୟର ଅଫିସର ମାନେ ଚେକ୍ କରିବେ। ତା ଛଡ଼ା ମଧ୍ୟ କିଛି ଜାଗାରେ ବ୍ରେଥ୍ ଆନାଲାଇଜର ହେଉ ବା ଫିଙ୍ଗର ପ୍ରିଣ୍ଟ କିଟ୍ ହେଉ, ଆକୁ ମଧ୍ୟ ବ୍ୟବହାର କରାଯାଉଛି, ଯାହାଫଳରେ ଯଦି କୌଣସି ଅପରାଧୀ ଯାଉଥିବେ ବା ଯଦି ସନ୍ଦେହ ହେଉଛି, ତାଙ୍କ ଫିଙ୍ଗର ପ୍ରିଣ୍ଟ ମିଳୁଛି, ତାଙ୍କୁ ମଧ୍ୟ ଅଟକ ରଖାଯାଇ ପଚରା ଉଚରା କରାଯାଇପାରିବ।